ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଭାରତ ଚୁପ୍ ବସିବ ନାହିଁ ବୋଲି କହିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ପାକିସ୍ତାନକୁ ଆଇଏମ୍ଏଫ୍ର ଋଣ ପ୍ରସଙ୍ଗରେ ବର୍ତ୍ତମାନ ବୟାନ ଦେଇଛନ୍ତି ଜୟଶଙ୍କର। ପାଶ୍ଚାତ୍ୟ ରାଷ୍ଟ୍ରକୁ ପାଠ ପଢ଼ାଇଲେ ଜୟଶଙ୍କର। ଦେଶବାସୀଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ଭାରତକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କର ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଏବଂ ଭାରତ ସହିତ ଲାଗିଲେ ଭାରତ କେବେ ହେଲେ ଚୁପ୍ ବସିବ ନାହିଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ଦେଶବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ବୋଲି କହିଛନ୍ତି ଜୟଶଙ୍କର। ପାଶ୍ଚାତ୍ୟ ରାଷ୍ଟ୍ରକୁ ପାଠ ପଢ଼ାଇଛନ୍ତି ଏବଂ ପାକିସ୍ତାନକୁ ଆଇଏମ୍ଏଫ୍ ଦେଇଥିବା ଋଣ ପ୍ରସଙ୍ଗ ନେଇ ବୟାନ ଦେଇଛନ୍ତି ଏବଂ ସମସ୍ତ ରାଷ୍ଟ୍ର ଭାରତକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଭାରତ ଚୁପ୍ ବସିବ ନାହିଁ ବୋଲି କହିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ପାକିସ୍ତାନକୁ ଆଇଏମ୍ଏଫ୍ର ଋଣ ପ୍ରସଙ୍ଗରେ ବର୍ତ୍ତମାନ ବୟାନ ଦେଇଛନ୍ତି ଜୟଶଙ୍କର। ପାଶ୍ଚାତ୍ୟ ରାଷ୍ଟ୍ରକୁ ପାଠ ପଢ଼ାଇଲେ ଜୟଶଙ୍କର। ଦେଶବାସୀଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ଭାରତକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କର ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଏବଂ ଭାରତ ସହିତ ଲାଗିଲେ ଭାରତ କେବେ ହେଲେ ଚୁପ୍ ବସିବ ନାହିଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ଦେଶବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ବୋଲି କହିଛନ୍ତି ଜୟଶଙ୍କର। ପାଶ୍ଚାତ୍ୟ ରାଷ୍ଟ୍ରକୁ ପାଠ ପଢ଼ାଇଛନ୍ତି